Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଆକର୍ଷଣର ମୂଳ, ସବୁ ଆକର୍ଷଣର ବିନ୍ଦୁ। ଏହି ବିନ୍ଦୁ ସିନ୍ଧୁ ଭାବରେ ପ୍ରକାଶିତ। ସେ ହେଉଛନ୍ତି ନିଶ୍ଚଳ ନିର୍ବିକଳ୍ପ, ସେ ହେଉଛନ୍ତି ପ୍ରେମାବତାର, ସେ ହେଉଛନ୍ତି ରୂପାବତାର, ଅର୍ଥାତ୍ ସବିକଳ୍ପ ନିର୍ବିକଳ୍ପ ଉଭୟ। ସେ ଯେଭଳି ନିର୍ବିକଳ୍ପରେ ଅଛନ୍ତି, ସେ ସେଇଭଳି ଭାବରେ ସବିକଳ୍ପରେ ମଧ୍ୟ ଅଛନ୍ତି। ତାଙ୍କର ଆକର୍ଷଣରେ ଆକର୍ଷିତ ହେଇ ଆସିଛନ୍ତି ଭକ୍ତ ସନ୍ଥ ଯୁଗ ପୁରୁଷୋତ୍ତମମାନେ। ଏବଂ ଯୁଗ ପୁରୁଷୋତ୍ତମମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଚୈତନ୍ୟ ହେଉଛନ୍ତି ଅନ୍ୟତମ। ତାଙ୍କ ଆକର୍ଷଣରେ ସେ ପଦାର୍ପଣ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତାଙ୍କ ଜୀବନର ଶେଷ 24 ବର୍ଷ କଟିଛି ଉତ୍କଳ ଭୂଖଣ୍ଡରେ, ଆଉ ବିଶେଷ କରି ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ତାଙ୍କର ମହାପ୍ରଭୁଙ୍କ ସହିତ ନିତ୍ୟ 18 ବର୍ଷ କାଳ କଟିଛି। ତେବେ ଆମେ ସେହି ଗୌରଚନ୍ଦ୍ରଙ୍କର, ଅର୍ଥାତ୍ ଶ୍ରୀ ଚୈତନ୍ୟଚନ୍ଦ୍ରଙ୍କର ପୂର୍ବ ନାମ ହେଉଛି ବିଶ୍ୱମ୍ଭର, ନିମାଇ ଆଉ ଗୌରଚନ୍ଦ୍ର। ସେହି ଗୌରଚନ୍ଦ୍ରଙ୍କ ଲୀଳାରେ ଆଜି ଆମେ ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଆଜିର ଶୀର୍ଷକ ଶ୍ରବଣ କରିବା ସଂକୀର୍ତ୍ତନ ଲୀଳା। ସଂକୀର୍ତ୍ତନ ଲୀଳାରେ ପ୍ରଭୁ ପ୍ରବେଶ କରିଛନ୍ତି। ପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ଲୀଳା ହେଉଛି, କାରଣ ସେ ଲୀଳାବତାରରେ ଆସିଛନ୍ତି, ଲୀଳା କରିବେ। ସେ ଲୀଳା ହେଉଛି ତାଙ୍କର ସଂକୀର୍ତ୍ତନ ଲୀଳା। ପ୍ରାରମ୍ଭ ଘଟୁଛି ନବଦ୍ୱୀପରେ ସେ ସଂକୀର୍ତ୍ତନର। କାରଣ ଆପଣମାନେ ଜାଣନ୍ତି, ପୂର୍ବ ଅଧ୍ୟାୟମାନଙ୍କରେ ଶ୍ରୀ ଗୌରଚନ୍ଦ୍ର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଅଧ୍ୟାପକ ନବଦ୍ୱୀପର। ତାଙ୍କ ପାଖରେ ବା ସେ ସୃଷ୍ଟି କରିଥିବା, ନିର୍ମାଣ କରିଥିବା, ପ୍ରତିଷ୍ଠା କରିଥିବା ଯେଉଁ ବିଦ୍ୟାଳୟ, ସଂସ୍କୃତ ବିଦ୍ୟାଳୟ, ସେ ସଂସ୍କୃତ ବିଦ୍ୟାଳୟର ଅଧ୍ୟାପକ ହେଉଛନ୍ତି ସ୍ୱୟଂ ଗୌରଚନ୍ଦ୍ର। ଆକର୍ଷଣରେ ଆସିଛନ୍ତି ଅନେକ ଛାତ୍ର ଦେଶ ଦେଶାନ୍ତରରୁ, ବଙ୍ଗଦେଶରୁ ହୁଅନ୍ତୁ ବା ଦେଶାନ୍ତରରୁ ବିଭିନ୍ନ ଛାତ୍ରମାନେ ଆସିଛନ୍ତି ଅଧ୍ୟୟନ କରିବା ପାଇଁ ଗୌରଚନ୍ଦ୍ରଙ୍କର ପାଖରେ। ତାଙ୍କର ଯେଉଁ ଷଡ଼ଶାସ୍ତ୍ର ନବ ବ୍ୟାକରଣର ବ୍ୟାଖ୍ୟା, ଯେଉଁ ସଂସ୍କୃତ ଶ୍ଲୋକର ବ୍ୟାଖ୍ୟା, ସେ ବ୍ୟାଖ୍ୟାରେ ସମସ୍ତେ ଆକର୍ଷିତ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ ଆକର୍ଷଣ ହେଉଛନ୍ତି ସେ ନିଜେ ହେଉଛନ୍ତି ଭାବମୟ। ଭାବରେ ଭାବରେ ସେ ଛାତ୍ରମାନଙ୍କୁ ଯେଭଳି ଭାବରେ ତଲ୍ଲୀନ କରାନ୍ତି, ସେହି ଆକର୍ଷଣରେ ଛାତ୍ରମାନେ ଆସିଛନ୍ତି। ଆମେ ବର୍ତ୍ତମାନ ପ୍ରବେଶ କରିବା ପୂର୍ବରୁ ସଂକୀର୍ତ୍ତନ ଭିତରେ, ତେବେ ବିଦ୍ୟା ବିଳାସର ଯେଉଁ ଉପସଂହାର ଘଟିଛି, ଆଉ ବିଦ୍ୟା ବିଳାସ ହେବ ନାହିଁ, ସେ ସମ୍ପର୍କରେ ଟିକେ ଶ୍ରବଣ କରିବା। ବୋଲନ୍ତି ସର୍ବଶିଷ୍ୟ ଗଣ, କେବଳ ଏକା ହରି ନାମ। ଛାତ୍ରମାନେ ମଧ୍ୟ ବୁଝିଗଲେଣି, ବେଦ, ବେଦାନ୍ତ, ଉପନିଷଦ, ବ୍ରାହ୍ମଣ ଏବଂ ଆରଣ୍ୟ ତଥା ଅଷ୍ଟାଦଶ ପୁରାଣ ଓ ଅଷ୍ଟାଦଶ ଉପପୁରାଣ, ଷଡ଼ଶାସ୍ତ୍ର, ନବ ବ୍ୟାକରଣ, ଅଳଙ୍କାର ଶାସ୍ତ୍ରର ପୋଥିରେ ଡୋର ବନ୍ଧା ହେଇଗଲା। ଶେଷରେ ଗୋଟିଏ ଶବ୍ଦ ଆସିଲା। ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରମାନେ ମଧ୍ୟ କହୁଛନ୍ତି କେବଳ ଏକା ହରିନାମ, ସବୁକିଛି ମୂଳରେ ସେଇ ଅଛନ୍ତି। ହରି ଯେତେବେଳେ ତୃପ୍ତ ହେବେ, ତାହେଲେ ବ୍ରହ୍ମାଣ୍ଡ ମଧ୍ୟ ତୃପ୍ତ ହେଇଯିବ, ବିଦ୍ୱାନ ହେଇ ଉଠିବା ଆମେ ସମସ୍ତେ। ସେଇଥିପାଇଁ କୁହାଯାଇଛି, କି ସୂତ୍ର କି ଟୀକା କି ବୃତ୍ତି, ବଖାଣ ଏକା କୃଷ୍ଣ ଭକ୍ତି। ଆପଣମାନେ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବେଦରେ ଅଛି ସୂତ୍ରମାନ ଅଛି ଏବଂ ଭାଗବତର ଟୀକା ହେଉଛି ଏବଂ ତତ୍ସହିତ କାବ୍ୟର ବୃତ୍ତି ଘଟିଛି। ଅର୍ଥାତ୍ ଗୋଟିଏ ଗୋଟିଏ ଜଟିଳ କଥାକୁ ବୁଝେଇବା ପାଇଁ ଯାଇ ଯେମିତି ସୂତ୍ର ସୃଷ୍ଟି ହେଇଛି, ଯେଭଳି ଟୀକାମାନ ସୃଷ୍ଟି ହେଇଛି। ଆପଣମାନେ ଜାଣନ୍ତି ଭାଗବତର ଯାହା ବେଦବ୍ୟାସ ବ୍ୟାସଦେବ ରଚନା କରିଛନ୍ତି ଯେଉଁ ଭାଗବତ, ସେଇ ଭାଗବତର ଶ୍ରୀଧର ସ୍ୱାମୀ କରିଛନ୍ତି ଭାଗବତ ଟୀକା, ଯେଉଁଥିପାଇଁ ଯେଉଁ ଟୀକାରୁ ସୃଷ୍ଟି ଘଟିଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ। ତେଣୁକରି ଏଇଥିପାଇଁ କୁହାଯାଇଛି ଏଠାରେ କି ସୂତ୍ର କି ଟୀକା କି ବୃତ୍ତି, ଅଧ୍ୟାୟ ଛାନ୍ଦ, ବଖାଣ ଏକା କୃଷ୍ଣ ଭକ୍ତି। ସବୁଥିରେ ଗୋଟିଏ ସ୍ୱରୂପର ଗୋଟିଏ ଲୀଳାର ପରିପ୍ରକାଶ ଘଟୁଛି, ତାହା ହେଉଛି କୃଷ୍ଣ ଭକ୍ତି। ଯେଉଁଠି କୃଷ୍ଣ ଭକ୍ତି ଅଛି, ସେଠି ସବୁ ଶାସ୍ତ୍ର ସବୁକିଛି ରହିଛି ବୋଲି କୁହାଯାଉଛି।
ଆଉ ବୁଝିବ ବ୍ୟାଖ୍ୟାକୁ ତୁମର, ଏମନ୍ତ ସାଧ୍ୟ ଅଛି କାର। ଆଉ ଶ୍ରବଣେ ଭକ୍ତି ଶ୍ଲୋକ ବର୍ଣ୍ଣ, ଯେମନ୍ତେ ହୁଏ ଭାବୋଦ୍ଗମ। ଶିଷ୍ୟମାନଙ୍କର ସ୍ୱୀକାରୋକ୍ତି। ଯେତେବେଳେ ପ୍ରବେଶ କରିଛନ୍ତି, ସଂକଳ୍ପ କରିଛନ୍ତି, ଆପଣଙ୍କ ପାଖରେ ଆମେ ଅଧ୍ୟୟନ କରିବୁ, ଆପଣ ହେଉଛନ୍ତି ଗୁରୁ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର, ଆପଣଙ୍କ ପାଖରେ ଆମେ ଅଧ୍ୟୟନ କରିବାର ସଂକଳ୍ପ କରୁଛୁ ହେ ଭଗବାନ। ଆଉ ଯେତେବେଳେ ସେମାନଙ୍କର ଅଧ୍ୟୟନ ଶେଷ ହେଉଛି, ସେତିକିବେଳେ ସେ କ'ଣ କହୁଛନ୍ତି ନା, ଆମର ଆଉ କିଛି ପଢ଼ିବାର ନାହିଁ। ଅର୍ଥାତ୍ ସେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଆମକୁ ଭକ୍ତିରେ, କୃଷ୍ଣ ଭକ୍ତିରେ ଅବଗାହନ କରେଇ ଦେଇଛନ୍ତି। ଆପଣଙ୍କର ବ୍ୟାଖ୍ୟା, ଶାସ୍ତ୍ରର ବ୍ୟାଖ୍ୟା ଯେମିତି ଆମକୁ ପଦ୍ୟମୟ ହେଇ ଉଠିଛି, ଆପଣଙ୍କ ଯେଉଁ ଶ୍ଲୋକ ଅଧ୍ୟୟନ, ସେ ଶ୍ଲୋକ ଅଧ୍ୟୟନରେ ଆମର ଭାବୋଦ୍ଗମ ସୃଷ୍ଟି ହେଉଛି। ଆଉ ଆପଣଙ୍କୁ ଆମେ ନରଜ୍ଞାନରେ ଭାବିନାହୁଁ। ଆପଣ ଗୋଟିଏ ମଣିଷ, ଯଦିଓ ନର ଦେହ ଧାରଣ କରିଛନ୍ତି, ଆପଣ ନର ନୁହନ୍ତି, ଆପଣ ନର ଦେହରେ ଦେବତା। ଅର୍ଥାତ୍ ନର ଭାବରେ କହିବା ପାଇଁ କଦାଚନ ଇଚ୍ଛା ହେଉନାହିଁ। ତ୍ରିକାଳେ କୃଷ୍ଣ ମାତ୍ର ସତ୍ୟ, ଏହିଟି ସର୍ବଶାସ୍ତ୍ର ତତ୍ତ୍ୱ, ସର୍ବଶାସ୍ତ୍ରର ଏହି ମର୍ମ, ଯାହା ବୁଝିବା ଅଧ୍ୟୟନ। ଯେତେବେଳେ ଶିଷ୍ୟମାନେ ଗୌରଚନ୍ଦ୍ରଙ୍କ ସମ୍ମୁଖରେ ନିଜର ସ୍ୱୀକାର କରିଛନ୍ତି, ତାଙ୍କର ଭାବୋଦ୍ଗମ ହେଇ ଉଠିଛି ଏବଂ ସେମାନେ ନିଜର ଯେଉଁ ଶ୍ଲୋକ ପାଠ କରିବା, ଯେଉଁ ଶାସ୍ତ୍ର ପାଠ କରିବା, ସେହି ପାଠରେ କୃଷ୍ଣ ଭକ୍ତି ସେମାନଙ୍କୁ ପ୍ରାପ୍ତି ହେଇଯାଇଛି ବୋଲି ସ୍ୱୀକାର କରିଛନ୍ତି। ସେଥିରେ କହୁଛନ୍ତି ଏହା ହେଉଛି ଶାସ୍ତ୍ର ତତ୍ତ୍ୱ। ଉତ୍ତରରେ କହୁଛନ୍ତି ଗୌରଚନ୍ଦ୍ର ଯେ ଯଦି ଶାସ୍ତ୍ର ଅଧ୍ୟୟନ କରିଛ ଆଉ ସେଥିରେ ଯଦି କୃଷ୍ଣ ତ୍ରିକାଳରେ କୃଷ୍ଣ ହେଉଛନ୍ତି ସତ୍ୟ, ସେ ଯଦି ପ୍ରାପ୍ତି ହେଇଛନ୍ତି, ଦର୍ଶନ ହେଇଛି, କାରଣ ସେ ହେଉଛନ୍ତି ସର୍ବଶାସ୍ତ୍ରର ମଣି, ଏହାକୁ ଅଧ୍ୟୟନ କହନ୍ତି, ଏହାକୁ ହିଁ ଅଧ୍ୟୟନ କହନ୍ତି ବୋଲି ଗୌରଚନ୍ଦ୍ର ସେଦିନ ମୀମାଂସା କରିଛନ୍ତି ଛାତ୍ରମାନଙ୍କ ପାଖରେ। ଏବଂ ଆଉ କେତେ ଗୁଡ଼ିଏ କଥା କହିଛନ୍ତି। ସେ କଥା ଗୁଡ଼ିକ ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଶୁଣିବା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସକ୍ଷ୍ୟ ଆତ୍ମନିବେଦନମ। ଶୁଣିବା, ଶ୍ରବଣମ, ଅର୍ଚ୍ଚନ କରିବା, ବନ୍ଦନ କରିବା, ଏବଂ ଏଇ ଯେଉଁ ତିନୋଟି କଥା, ଶ୍ରବଣମ କୀର୍ତ୍ତନମ, ଶ୍ରବଣୀ ଶୁଣିଲା ପରେ ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ, ଶ୍ରବଣ କରିସାରିଲା ପରେ ହୃଦୟଙ୍ଗମ କରାଯାଏ ଏବଂ କୀର୍ତ୍ତନ କରାଯାଏ। କୃଷ୍ଣ ମହିମା ଯେତେବେଳେ ପ୍ରାପ୍ତି ହେଇଯାଏ ସେତିକିବେଳେ କୀର୍ତ୍ତନ କରିବା ଆରମ୍ଭ ହୁଏ। ଇଏ ହେଉଛି ସଂକୀର୍ତ୍ତନର ଲୀଳା। ସଂକୀର୍ତ୍ତନ ପ୍ରଚାର କରୁଛନ୍ତି ଗୌରଚନ୍ଦ୍ର ଛାତ୍ରମାନଙ୍କୁ ନେଇ ଆଉ କିଛି କିଛି ସାଥୀମାନଙ୍କୁ ନେଇ। ବୋଲନ୍ତି ପ୍ରଭୁ ଶିଷ୍ୟଗଣ, କହିଲ ସୁସତ୍ୟ ବଚନ, ଆମ୍ଭରି ଏ ସକଳ କଥା, ଅନ୍ୟତ୍ର ଅକଥା ସର୍ବଥା। ମୁଁ ଯେଉଁ କଥା କହିଛି ଆଉ ଅନ୍ୟମାନେ ସେ କଥା କହିବେ ନାହିଁ, ସେଠାରେ ଏହା ହେଉଛି ଅନ୍ୟଥା। ଅର୍ଥାତ୍ ମୁଁ କୃଷ୍ଣ ତତ୍ତ୍ୱ, କୃଷ୍ଣ ନାମ, ପ୍ରେମ ଭାବ, ଅର୍ଥାତ୍ ହରିକଥା, ଭାଗବତ କଥାରେ ଭିତରେ ପ୍ରବେଶ କରେଇଛି। ଅନ୍ୟଟି କେବଳ ପଢ଼ିଲେ, ଶାସ୍ତ୍ର ପଢ଼ିଲେ, ଶାସ୍ତ୍ରକୁ ବୁଝିଲେ, କିନ୍ତୁ ଶାସ୍ତ୍ର ପଢ଼ିଲେ ଯେ ଏଥିରେ ଏ ଅଧ୍ୟୟନ ହେଲା ନାହିଁ, ଅଧ୍ୟୟନ କୃଷ୍ଣ ପ୍ରୀତିରେ ଅଛି ବୋଲି ମୀମାଂସା କରିଛନ୍ତି। ମୀମାଂସାକାର ଭାବରେ ନିଜେ ବ୍ରହ୍ମବେତ୍ତା ପୁରୁଷ କ'ଣ କହିଛନ୍ତି? ଶୁଣିଏ ଭାଇ କୃଷ୍ଣ ବର୍ଣ୍ଣ, କରଇ ସଦା ବଂଶୀ ସୋନ। ଅଧ୍ୟୟନ କାଳରେ ମଧ୍ୟ ଯଦି ବଂଶୀ ସୋନ ଶୁଣି ହେଲା, ତାହେଲେ ଶାସ୍ତ୍ର ଅଧ୍ୟୟନର ମହିମା ରହିଛି। ଆମ୍ଭରି ଏ ସକଳ କଥା ଅନ୍ୟତ୍ର ନାହିଁ, ଅନ୍ୟତ୍ର ନାହିଁ ଅର୍ଥାତ୍ ଏଇ ଯେଉଁ ବିଦ୍ୟା, ବ୍ରହ୍ମ ବିଦ୍ୟା, ଭାବବିଦ୍ୟା ବା କୃଷ୍ଣ ବିଦ୍ୟା, ଏହା ଅନ୍ୟତ୍ର ନାହିଁ, ଏଇ ବିଦ୍ୟାଳୟରେ କେବଳ ଅଛି। କେବଳ ତାହା ମୁଁ ଦେଖଇ, ସର୍ବଦା ତା କଥା କୁହଇ। ମୁଁ ଯେତେବେଳେ ପଢ଼ାଏ ପାଠ, ସେତେବେଳେ ମୁଁ ତ ନିଶ୍ଚିତ ଭାବରେ ଶାସ୍ତ୍ରର ଯେଉଁ ବାଙ୍ମୟ, ଯେଉଁ ଶବ୍ଦ, ସେହି ଶବ୍ଦକୁ କହେ ଏବଂ ତତ୍ସହିତ ଯେଉଁ ଶ୍ଲୋକାଂଶ ତାକୁ କହେ, କିନ୍ତୁ ଆଖିରେ ଦେଖୁଥାଏ କୃଷ୍ଣଚନ୍ଦ୍ରଙ୍କୁ, ଆଖିରେ ଦେଖୁଥାଏ ତାଙ୍କୁ ଏବଂ ତାଙ୍କର ବଂଶୀ ସ୍ୱନ କାନରେ ତୁହାଇ ତୁହାଇ ସେହି ଅନାହତ ଶବ୍ଦ ଧ୍ୱନି ମୋର ପ୍ରବେଶ କରୁଥାଏ। ମୁଁ ସେହିଭଳି ତନ୍ମୟ ହେଇକି ମୁଁ ପାଠ ପଢ଼ାଏ, ଅଧ୍ୟୟନ କରେ ବା ଅଧ୍ୟାପନା କରାଏ। କେବଳ ତାହା ମୁଁ ଦେଖଇ, ସର୍ବଦା ତା କଥା ଶୁଣଇ ଏବଂ ଯା କିଛି କରଇ ଶ୍ରବଣ ଅଟେ ସକଳ କୃଷ୍ଣ ନାମ। କେବଳ କୃଷ୍ଣ ନାମ ମୁଁ ଶ୍ରବଣ କରେ, ଆଉ କିଛି ଶୁଣେ ନାହିଁ। ଇଏ ହେଉଛି ଗୌରଚନ୍ଦ୍ରଙ୍କର ବାକ୍ୟ। ଦେଖଇ ସକଳ ଭୁବନ ଅଟଇ ଗୋବିନ୍ଦର ଧାମ। ମୁଁ ଦେଖୁଛି ଗଙ୍ଗା ନଦୀ, ଗଙ୍ଗା ହେଉଛନ୍ତି ଭଗବାନଙ୍କର, ଗୋବିନ୍ଦଙ୍କର ଧାମ। ମୁଁ ଦେଖୁଛି ନବଦ୍ୱୀପ, ନବଦ୍ୱୀପ ହେଉଛି ଗୌରାଙ୍ଗର ଧାମ, ଅର୍ଥାତ୍ ଗୋବିନ୍ଦଙ୍କର ଧାମ। ଏବଂ ମୁଁ ଦେଖୁଛି ସକଳ ବୃକ୍ଷ ଠାରୁ ଆରମ୍ଭ କରି ଜଳ, ସ୍ଥଳ, ଆକାଶ, ମୁଁ ଯତ୍ର ତତ୍ର ସର୍ବତ୍ର ଦେଖୁଛି ତାଙ୍କୁ, କୃଷ୍ଣଚନ୍ଦ୍ରଙ୍କୁ। ସକଳେ ଏକ ଠାଇଁ ମିଳି ଗାଇବା କୃଷ୍ଣ କୃଷ୍ଣ ବୋଲି, ଶ୍ରୀକୃଷ୍ଣଚନ୍ଦ୍ରଙ୍କ କୃପାରୁ ସକଳ ମୁଖେ ଶାସ୍ତ୍ର ସ୍ଫୁରୁ। ଗୋଟିଏ କାମନା କରିଛନ୍ତି ଗୌରଚନ୍ଦ୍ର ଯେ ସମସ୍ତେ ଆମେ ଆସ ଏବେ ନାମ କରିବା, ସଂକୀର୍ତ୍ତନ କରିବା। ଶ୍ରବଣ କରିସାରିଛେ ବିଦ୍ୟା, ଯେଉଁ ବିଦ୍ୟା ଶ୍ରବଣ କରିସାରିଛେ ସେଥିରେ କେନ୍ଦ୍ରବିନ୍ଦୁ ହେଉଛନ୍ତି କୃଷ୍ଣଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ରଙ୍କ ସମ୍ପର୍କରେ ଆମେ ବର୍ତ୍ତମାନ ସଂକୀର୍ତ୍ତନ କରିବା। ଆସ ପିଲାମାନଙ୍କୁ ନେଇ, ଛାତ୍ରମାନଙ୍କୁ, ଯେଉଁମାନେ ଅନୁଗାହୀ, ଯେଉଁମାନଙ୍କର ଅନୁରାଗ ଅଛି, ଅବଗାହୀ, ସେମାନେ ସମସ୍ତଙ୍କୁ ନେଇ କୃଷ୍ଣ କୃଷ୍ଣ ବୋଲି ନୃତ୍ୟ କରିବା ପାଇଁ ଆହ୍ୱାନ କରିଛନ୍ତି। ମୋହର ବନ୍ଧୁ ଜନ୍ମେ ଜନ୍ମେ, ମୋହର ବନ୍ଧୁ ଜନ୍ମେ ଜନ୍ମେ ଅଟ ନିଶ୍ଚୟ ତୁମ୍ଭେମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ମହାବାକ୍ୟ। ତୁମେ ସତ୍ୟ ଯୁଗରେ ଥିଲ, ଆମେ ଥିଲୁ ସତ୍ୟ ଯୁଗର ସେହି ଜନପଦର ବ୍ୟକ୍ତି। ତୁମ୍ଭେ ଥିଲ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆମେ ଥିଲୁ ଅଯୋଧ୍ୟାପୁରୀର ବାସୀ। ତୁମେ ଥିଲ ଦ୍ୱାପର ଯୁଗରେ ଦ୍ୱାରକାଧୀଶ ଗୋପପତି ଏବଂ ତୁମେ ଥିଲ ମଥୁରାପତି, ଆମେ ଥିଲୁ ଗୋପରେ, ମଥୁରାରେ ଏବଂ ଦ୍ୱାରକାରେ। ତୁମେ ଏବେ ଆସିଛ ନବଦ୍ୱୀପରେ ଅଛ, ଆମେ ମଧ୍ୟ ନବଦ୍ୱୀପରେ ଆସିଅଛୁ। ଏ କଥା କହୁଛନ୍ତି କିଏ ନା ସଦ୍ଗୁରୁ ବ୍ରହ୍ମ। ବର୍ତ୍ତମାନ ଗୁରୁ ଭାବରେ ଅବତୀର୍ଣ୍ଣ ହେଇଛନ୍ତି ମହାପ୍ରଭୁ ଗୌରଚନ୍ଦ୍ର। ସେ କହୁଛନ୍ତି, କ'ଣ କହିଲେ? କହିଲେ ଯେ ତୁମେ ସେତେବେଳେ ଥିଲ ମୋ ସାଥିରେ, ଆଜି ମଧ୍ୟ ଅଛ ମୋ ସାଥିରେ। ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ପ୍ରତ୍ୟୟ କରିବାର ଅଛି। ଭଗବାନ ସଦା ସର୍ବଦା ଆମ ପାଖରେ ଅଛନ୍ତି। ଆମର ଏ ଯେଉଁ ଅଙ୍ଗୁଷ୍ଠ ମାତ୍ର ହୃଦୟ, ଏ ଅଙ୍ଗୁଷ୍ଠ ମାତ୍ର ହୃଦୟ ଭିତରେ ଭଗବାନ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ଯେଉଁ ଷଡ଼ଚକ୍ର, ଷଡ଼ଚକ୍ର ଭେଦ କରି ଯେଉଁଠି ସହସ୍ରାଚକ୍ର, ସହସ୍ରାଚକ୍ରରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ସହସ୍ର ଦଳ ପଦ୍ମ ଉପରେ। ଇଏ ହେଉଛି ପିଣ୍ଡ ଏବଂ ବ୍ରହ୍ମାଣ୍ଡପତି ଏଥିରେ ମଧ୍ୟ ବିରାଜମାନ କରିଛନ୍ତି। ବ୍ରହ୍ମାଣ୍ଡରେ ଭଗବାନ ଜଗନ୍ନାଥ ଯେଭଳି ଅଛନ୍ତି, ଗୁରୁ ବ୍ରହ୍ମ ଯେଭଳି ଅଛନ୍ତି ଏବଂ ପରାତ୍ପର ଗୁରୁ ପରମେଷ୍ଠ ଗୁରୁ ଯେଭଳି ଭାବରେ ବିରାଜମାନ କରୁଛନ୍ତି, ଠିକ୍ ସେଇଭଳି ଭାବରେ ପିଣ୍ଡରେ ମଧ୍ୟ ସେ ଅଛନ୍ତି। କୋଣେ କୋଣେ ଅନୁକୋଣରେ ପ୍ରତି ଲୋମୋଦ୍ଗମରେ ସେ ମଧ୍ୟ ବିରାଜମାନ କରିଛନ୍ତି। ଏହାକୁ ପ୍ରତ୍ୟୟ କରିବାକୁ ଅଛି। ଏହା ହେଉଛି ଶାସ୍ତ୍ର। ଯେତେବେଳେ ପ୍ରତ୍ୟୟ ହେବ ନାହିଁ, ସେତେବେଳେ ଶାସ୍ତ୍ର ମୀମାଂସାରେ ପହଞ୍ଚି ନାହିଁ। ଯେତେବେଳେ ପ୍ରତ୍ୟୟ ସୃଷ୍ଟି ହେଇଯାଏ, ସେତେବେଳେ ଶାସ୍ତ୍ର ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଅର୍ଥାତ୍ ପରିପୂର୍ଣ୍ଣ ହେଇଯାଏ ବିଦ୍ୟା। ସେଇଥିପାଇଁ କହୁଛନ୍ତି ଅମୃତ ବଚନ। କ'ଣ ସେ ଅମୃତ ବଚନ ଶିଷ୍ୟମାନଙ୍କୁ? ଯେ ତମେ ସମସ୍ତେ ସେତେବେଳେ ଥିଲ, ଏବେ ମଧ୍ୟ ଅଛ। ଯେଉଁ ଶିଷ୍ୟମାନେ ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି, ସଦଗୁରୁଙ୍କୁ ପ୍ରାପ୍ତି ହେଇଛନ୍ତି, ପୁରୁଷୋତ୍ତମମାନଙ୍କୁ ପ୍ରାପ୍ତି ହେଇଛନ୍ତି, ସେହି ଶିଷ୍ୟମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଯେଉଁମାନେ ତାଙ୍କ ଲୀଳା ସହିତ ଅଛନ୍ତି, ଯୁଗେ ଯୁଗେ ସେ ଲୀଳା କରିଛନ୍ତି, ସେ ଲୀଳା ସଙ୍ଗୀ ହେଇଥିବା ତାଙ୍କ ସହିତରେ ତାଙ୍କର ଲୀଳାରେ, ତାଙ୍କର ପ୍ରେମ ଲୀଳାରେ, ତାଙ୍କର ଆବେଶ ଲୀଳାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ବୋଲି ସ୍ୱୀକାର କରାଯାଇଛି। ଏଠାରୁ ବିଦ୍ୟା ଚର୍ଚ୍ଚା ଶେଷ, ଆରମ୍ଭ କୀର୍ତ୍ତନ ପ୍ରକାଶ। ଚତୁର୍ଦିଗରେ ଶିଷ୍ୟଗଣ ଅଶ୍ରୁରେ ପୂରିତ ନୟନ।
ହୋଇଣ ପ୍ରଭୁ ସକରୁଣ ବୋଲନ୍ତି ମଧୁର ବଚନ, ଏଣିକି ସକଳେ ସମ୍ପୂର୍ଣ୍ଣେ ଲାଗ ଶ୍ରୀକୃଷ୍ଣ ସଂକୀର୍ତ୍ତନେ। ଅଧ୍ୟାପକ କାମ ହେଇଗଲା, ଛାତ୍ର କାର୍ଯ୍ୟ ଶେଷ ହେଇଗଲା। କିଏ କହୁଛନ୍ତି? କାରଣ ଗୁରୁଙ୍କ ମୁଖରେ ଭଗବାନ କହୁଛନ୍ତି। ଯିଏ କହୁଛନ୍ତି, ଯାହାଙ୍କ ମୁଖରେ କହୁଛନ୍ତି ଆଉ ଯିଏ କହୁଛନ୍ତି, ଇଏ ସମସ୍ତେ ଏକ। ଏକଂ ମେବା ଦ୍ୱିତୀୟಂ ଶରଣମ୍। ଏକ ଏବଂ ଅଦ୍ୱିତୀୟଙ୍କର ଶରଣ ନେବା ପାଇଁ ଇଏ ହେଉଛି ଆର୍ଷବାକ୍ୟ, ବ୍ରହ୍ମବାକ୍ୟ। ଅର୍ଥାତ୍ ମୁଁ ଯାହା କହୁଛି ତାହାକୁ ସ୍ୱୀକାର କରିନିଅ। ଏବେ ଯେଉଁ ଅଧ୍ୟାପନା କାର୍ଯ୍ୟ ସରିଆସିଲା, ସରିଗଲା, ବର୍ତ୍ତମାନ ଅଧ୍ୟାପନା କାର୍ଯ୍ୟ ପରେ ବର୍ତ୍ତମାନ ସଂକୀର୍ତ୍ତନ ଲୀଳାରେ ପ୍ରବେଶ କରିବା ପାଇଁ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି ଗୌରଚନ୍ଦ୍ର। ପୁଛନ୍ତି ସର୍ବଶିଷ୍ୟଗଣ କେମନ୍ତ କୃଷ୍ଣ ସଂକୀର୍ତ୍ତନ। ଉତ୍ତର ଆସିବ। ଉତ୍ତର ଆସିବା ପୂର୍ବରୁ ପ୍ରଶ୍ନ ହୁଏ। ପ୍ରଶ୍ନ ବର୍ତ୍ତମାନ କରୁଛନ୍ତି ଯେ ଇଏ କିବଣ ଚିଜ, ଇଏ କେବଳ ଦ୍ରବ୍ୟ, ଇଏ କେବଳ ପ୍ରସଙ୍ଗ, ଇଏ କେବଳ କଥା, ଏହି ସଂକୀର୍ତ୍ତନ, ଏହା ସମ୍ପର୍କରେ ଆପଣ କୁହନ୍ତୁ। ହୋଇଣ ଅତି ସକରୁଣ ଶିଖାନ୍ତି ଶ୍ରୀ ସଚିନନ୍ଦନ। ଶ୍ରୀ ସଚିନନ୍ଦନ ଗୌରଚନ୍ଦ୍ର ଶିଖାଉଛନ୍ତି କୃଷ୍ଣ ମନ୍ତ୍ର। କ'ଣ କହିଲେ? ଶିଷ୍ୟମାନଙ୍କ ପାଖରେ ପ୍ରଥମ କରି ଗୋଟିଏ ମନ୍ତ୍ର ଆସୁଛନ୍ତି। ସେଇ ମନ୍ତ୍ର, କାରଣ ଯେତେବେଳେ ମନ୍ତ୍ରକୁ ଜପ କରାଯାଏ, କୀର୍ତ୍ତନ କରାଯାଏ, ବାର ବାର ସ୍ମରଣ ମନନ କରାଯାଏ, ମନ୍ତ୍ର କ୍ରିୟାନୁଶୀଳ ହୁଏ। ଆଉ ମନ୍ତ୍ର ଯାହା ଜଣେ ଇଚ୍ଛା କରୁଥାଏ ତାହା ପ୍ରାପ୍ତି ହୁଏ। ଆଉ ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ର ସଂକୀର୍ତ୍ତନ ନ ହୁଏ, ନିଧିଧ୍ୟାସନ ନ ହୁଏ, ମନନ ନ ହୁଏ, ସ୍ମରଣ ନ ହୁଏ, କ୍ରିୟାନୁଶୀଳ ମନ୍ତ୍ର ହେଇପାରେ ନାହିଁ। ଏଥିପାଇଁ ମନ୍ତ୍ରକୁ ଅହରହ ପାଠ କରିବାକୁ ହୁଏ। ମନେ ଅଛି ନା ଆପଣମାନଙ୍କର? ସେଦିନ ଯେତେବେଳେ ଆସି ପହଞ୍ଚିଲେ ନାରଦ ମହର୍ଷି, କାହାଙ୍କ ପାଖରେ ଆସି ପହଞ୍ଚିଲେ? ରତ୍ନାକର ପାଖରେ। ଯେଉଁ ରତ୍ନାକର କେବଳ ମଣିଷ ମାରିବା ଶିଖିଛି, ଆଉ କିଛି ଶିଖିନାହିଁ। କିନ୍ତୁ ଏଭଳି ଯେତେବେଳେ ଘଟଣା ଘଟିଲା, ପ୍ରଭୁ କହିଲେ ନାରଦ ମହର୍ଷି ଯାଇ ଦେଖ ଏ ଘଟଣା କ'ଣ ଘଟୁଛି ଆମର ଏଇ ଦିବ୍ୟ ପୃଥିବୀ ପୃଷ୍ଠରେ। ଆସି ପହଞ୍ଚିଲେ, ପଚାରିଲେ ନାରଦ ମହର୍ଷିଙ୍କୁ ଦେଖି ତ ସେ ବାନ୍ଧି ପକାଇଲେ ତାଙ୍କୁ ଗଛରେ। କହିଲେ ଆଜି ଦିନଯାକ ମୁଁ କିଛି ପାଇନି, ଆଜି ତୁମକୁ ବେଶ ପାଇଲି, ଗଣ୍ଠିଲିଟିଏ ଅଛି, କ'ଣ ରଖିଛ ଗଣ୍ଠିଲିରେ? ନା ଗଣ୍ଠିଲିରେ ସେମିତି କିଛି ନାହିଁ। ତୁମେ ଏତେ ପାପ କାହିଁ କରୁଛ? ନା କେଉଁ ପାପ? ମଣିଷ ମାରୁଛ ମୋ ପାପ। ନା ମୁଁ ମାରୁଛି ମୋର ପେଟ ପାଇଁ, ପୁତ୍ର କନ୍ୟା ପତ୍ନୀ ବାପା ମାଆଙ୍କୁ ପୋଷିବା ପାଇଁ। ନା ପଚାରି ଆସ କ'ଣ କ'ଣ ସେଥିରୁ ସେମାନେ ପାଆନ୍ତି, ସେଇ ପାପରେ ସେମାନେ ଭାଗି ହୁଅନ୍ତି ତ। ଯାଇ ପଚାରିଲା, କହିଲା ତୁମେ ଠିକ୍ ଅଛ, ତୁମେ ମୋତେ ଏପଟେ ଭୁଲେଇ ଦେଇକରି ପଳେଇବ ନା ମୋତେ ବାନ୍ଧି ଦିଅ, ମୁଁ ଏଇଠୁ ଜମା ଯିବି ନାହିଁ। ନାରଦ ମହର୍ଷି ଗଲେ ନାହିଁ। ଘରକୁ ଯାଇ ପଚାରିକି ଫେରି ଆସିଲା ସେଦିନ ରତ୍ନାକର। ପାପରେ ଅଧିକାର କାହାର ନାହିଁ, କୃପା କରିକିରି ପାଇବା, କୃପା କରିକିରି ପାଇବା। କୃଷ୍ଣ ନାମ ସ୍ମରଣ କଲେ, କୃଷ୍ଣ ନାମ କୀର୍ତ୍ତନ କଲେ କୃପା ହୁଏ। ସେ କୃପା କରିକିରି ପାଇବା, କରିକିରି ପାଇବା ଅର୍ଥାତ୍ ନାମ ସଂକୀର୍ତ୍ତନ କଲେ ପ୍ରାପ୍ତି ହେବ। ଫେରି ଆସିଲା, କହିଲା ପ୍ରଭୁ ଠିକ୍ କହିଛନ୍ତି ଆପଣ, ଆପଣ ମୋର ଗୁରୁ, ଆପଣ ମୋର ସଦ୍ଗୁରୁ, ମୋତେ ବତାନ୍ତୁ ପଥ, ମୁଁ ଭଟକି ଯାଇଛି ପଥ। ନା ତୁମେ କ'ଣ କ'ଣ ଶିଖିଛ? ନା କିଛି ଶିଖିନି। କେଉଁ ସ୍କୁଲରେ ପଢ଼ୁଥିଲ? ନା କିଛି ନାହିଁ। କ'ଣ କେତେ ଯାଏ ପାଠ ପଢ଼ିଛ? ନା ତା ମଧ୍ୟ କିଛି ନାହିଁ। କ'ଣ ଶିଖିଛ? ନା କେବଳ ମାରିବା ଶିଖିଛି। ମରା ଶିଖିଛ ତ? ନା ମରା ମରା କୁହ। ଗୋଟିଏ ଶବ୍ଦ ସେଦିନ ସେ ଦେଲେ, ମରା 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 ମରା। ରାମରେ ପରିବର୍ତ୍ତିତ ହେଇଗଲା ଏବଂ ସେ ହେଇଗଲେ ବାଲ୍ମୀକି ମହର୍ଷି, ରାମାୟଣର ମହାକାବ୍ୟର ନାୟକ, ରଚକ, ସ୍ରଷ୍ଟା ବାଲ୍ମୀକି। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଭାବରେ ଯେଉଁ ଶବ୍ଦ ବ୍ରହ୍ମ ଦେଉଛନ୍ତି, କ'ଣ ଛାତ୍ରମାନଙ୍କୁ ଦେଇଛନ୍ତି ଗୌରଚନ୍ଦ୍ର, କହିଲେ ଯେତେବେଳେ ପ୍ରଶ୍ନ ଆସିଛି ସଂକୀର୍ତ୍ତନ କ'ଣ? କୃଷ୍ଣ ଯାଦବାୟ ନମଃ, ଗୋପାଳ ଗୋବିନ୍ଦ ରାମ, ଶ୍ରୀ ମଧୁସୂଦନ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ପ୍ରିୟ ଦର୍ଶକ ବନ୍ଧୁ, ଆଖି କାନ ନାକ ଏକ କେମିତି ହେବ? ଅର୍ଥାତ୍ ମନରେ ମନରେ ହେବ। ଆଖି ଆଖି ଜାଗାରେ, କାନ କାନ ଜାଗାରେ, ନାକ ନାକ ଜାଗାରେ, କିନ୍ତୁ ଏ ସମସ୍ତେ ଗୋଟିଏ କେନ୍ଦ୍ରୀଭୂତ ହେଇଗଲେ ଗୁରୁଙ୍କ କଥା ଶୁଣି ହେବ, ଗୁରୁଙ୍କୁ ଦେଖି ହେବ, ଗୁରୁଙ୍କୁ ଶୁଙ୍ଘି ହେବ। ତାହେଲେ ଯାଇ ସାର୍ଥକ ଘଟିବ ଜୀବନରେ। ହାତରେ ତାଳି ଦେଇ କରି ଦିବା ଦେଖାଇ ଗୌରହରି। ଦିନ ଦେଖେଇଦେଲେ, ଦିନ ଦେଖେଇଦେଲେ ଅର୍ଥାତ୍ ଆଲୋକ। ଚକ୍ଷୁରୁ ଉନ୍ମୀଳିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଆଖି ଖୋଲି ଦିଅନ୍ତି ସେଇ ହେଉଛନ୍ତି ଗୁରୁ। ଇଏ ହେଉଛି ଆଲୋକର ପଥ। ଦେଖେଇଦେଲେ, ପ୍ରଦର୍ଶିତ କରେଇଲେ ସେଦିନ ଗୌରଚନ୍ଦ୍ର ଶିଷ୍ୟମାନଙ୍କୁ। କୀର୍ତ୍ତନ କରନ୍ତି ଆପଣେ ଘେନି ସକଳ ଶିଷ୍ୟଗଣେ। କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ସହିତ ନିଜେ ଗାଉଛନ୍ତି, ନିଜେ ବଜାଉଛନ୍ତି ଏବଂ ପାଦ ପକେଇକି ନୃତ୍ୟ କରୁଛନ୍ତି। ଶରୀର ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଉଛି। ଆଉ କୀର୍ତ୍ତନ ନାଥ ସେ ଆପଣ କରନ୍ତି ଏମନ୍ତେ କୀର୍ତ୍ତନ, ଚାରିଆଡ଼ରେ ଶିଷ୍ୟଗଣ ବେଢ଼ିଣ କରୁଛନ୍ତି ଗାନ। ମଝିରେ ଅଛନ୍ତି ଗୌରଚନ୍ଦ୍ର, ଚାରିପଟେ ବେଢ଼ି ଯାଇଛନ୍ତି ଛାତ୍ରମାନେ, ଶିଷ୍ୟମାନେ, ସମସ୍ତେ ଗାନ କରୁଛନ୍ତି କୃଷ୍ଣ ନାମ ଏବଂ ସମସ୍ତଙ୍କର ମୁଖରୁ ଏଭଳି ଉତ୍ତାଳ ତରଙ୍ଗ ଉଠୁଛି, ସେଥିରେ ନୃତ୍ୟରେ ଆବେଶ ହେଇଛନ୍ତି ଚୈତନ୍ୟଚନ୍ଦ୍ର, ଗୌରଚନ୍ଦ୍ର। ଚାରିଆଡ଼ରେ ଶିଷ୍ୟଗଣ ବେଢ଼ିଣ କରୁଛନ୍ତି ଗାନ। ଅଦୃଷ୍ଟ ପ୍ରଭୁ ନାମର ସେ ଧୂଳିରେ ଗଡ଼ନ୍ତି ଆବେଶେ, ବୋଲନ୍ତି ପ୍ରଭୁ ବୋଲ ବୋଲ ନାମରେ ହୋଇଣ ପାଗଳ। କଚାଡ଼ି ପଡ଼ି ପୁନଃ ପୁନଃ ପୃଥିବୀ କରନ୍ତି ବିଦୀର୍ଣ୍ଣ। ଏଭଳି ଭାବରେ କଚାଡ଼ି ହେଇକି ପଡ଼ୁଛନ୍ତି ଯେମିତି ପୃଥିବୀ ଦିଫାଳ ହେଇଯାଉଛି। ନୃତ୍ୟ, ଉଦଣ୍ଡ ନୃତ୍ୟ ଆରମ୍ଭ ହେଇଛି। ନଦିଆ ନଗରେ ସନେ କୀର୍ତ୍ତନ ହେଲା ଏକ ଦିନେ, ଏପରି ଭକ୍ତି ସୁଦୁର୍ଲଭ। ସୁଦୁର୍ଲଭ କୀର୍ତ୍ତନ ଆରମ୍ଭ ହେଲା ନଦିଆରେ ଏବଂ ଜଗତେ ହୋଇଛି ସୁଲଭ। ଜଗତକୁ ସୁଲଭ, କିନ୍ତୁ ନଦିଆ ଗର୍ଭରେ ତାହା ଦୁର୍ଲଭ। ଏ ଭକ୍ତି ଦର୍ଶନେ ସଫଳ ହୁଅଇ ନୟନ ଯୁଗଳ। ଯେଉଁମାନେ କୀର୍ତ୍ତନକୁ ଦର୍ଶନ କରିଛନ୍ତି, ଦେଖିଛନ୍ତି ଆଖିରେ, ଶ୍ରବଣ କରିଛନ୍ତି, କୀର୍ତ୍ତନ କରିଛନ୍ତି ଏବଂ ଦର୍ଶନ ଯେଉଁମାନେ କରିଛନ୍ତି, ଦେଖୁଛନ୍ତି ଯେଉଁ ନୃତ୍ୟ ହେଉଛି, ସେ ନୃତ୍ୟକୁ ଯେଉଁମାନେ ଦେଖିଛନ୍ତି ଆଖି ପବିତ୍ର ହେଇଯାଇଛି ସେମାନଙ୍କର। ଏବଂ କହୁଛନ୍ତି ଏମନ୍ତ ଉଦ୍ଧତ ଯେ ବ୍ୟକ୍ତି ଲଭଇ ଯଦି ଏତେ ଭକ୍ତି। ଜଣେ ଉଦ୍ଧତ ବାଳକ ଥିଲେ ଗୌରଚନ୍ଦ୍ର, ଯଦି ତାଙ୍କ ପାଖରେ ଏତେ ଭକ୍ତି ସୃଷ୍ଟି ହେଇପାରିଲା କୃଷ୍ଣ ନାମରେ, କୃଷ୍ଣ ନାମରେ ଏତେ ରସ ଏବଂ ତିଆରି କରିଦେଉଛି ମଣିଷଙ୍କୁ କୃଷ୍ଣ ଭକ୍ତି, କୃଷ୍ଣ ନାମ। କୃଷ୍ଣର ଇଚ୍ଛା ନୋହେ ଜାଣି କି ବସ୍ତୁ ଏହୁ ଅଟେ ପୁଣି। କେବଳ ବସ୍ତୁ କୋଉଥିରେ ତିଆରି କୃଷ୍ଣ ନାମ? କୃଷ୍ଣ ନାମ ତିଆରି କୋଉଥିରେ? କେବଳ ବସ୍ତୁ ଇଏ ନା ଯିଏ ଜାଣିଛି, ଯିଏ ଗାଇଛି ସିଏ ଜାଣିଛି, ଯିଏ ଗାନ କରିଛି, ଯିଏ ନୃତ୍ୟ କରିଛି, ଯିଏ ବୁଝିଛି, ଭାବାବେଶ ହୋଇଛି, ସିଏ ଜାଣିଛି କୃଷ୍ଣ ନାମର ମହିମା କେତେ। କୃଷ୍ଣ ନାମରେ ପାପକ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ପାଟିରେ କହିଲେ କ'ଣ ହେବ ପ୍ରିୟ ଦର୍ଶକ ବନ୍ଧୁ? ନୃତ୍ୟ କରିବାକୁ ହେବ, ଆଉ ସେ ନୃତ୍ୟରେ ଅହରହ ନାମ କରିବାକୁ ହେବ। ଅହରହ ନାମ କଲେ ବୁଝି ହେବ ଏଇ ନାମର ମହତ୍ଵ କେତେ। ହୋଇଲା ପ୍ରଭୁଙ୍କ ପ୍ରକାଶ, ଭକ୍ତଙ୍କ ଦୁଃଖ ଗଲା ନାଶ। କଳୌ ନାସ୍ତେବ ନାସ୍ତେବ ଗତିରନ୍ୟଥା। କଳିରେ ନାମ ସାର କୃଷ୍ଣ ନାମ, ଜଗନ୍ନାଥ ନାମ। ଶ୍ରୀ ନିତ୍ୟାନନ୍ଦ ଚନ୍ଦ୍ର ପ୍ରାଣ, ଶ୍ରୀ ଗୌରଚନ୍ଦ୍ର ଭଗବାନ, ତାହାଙ୍କ ପଦ ଯୁଗେ ଗାନ କରଇ ଦାସ ବୃନ୍ଦାବନ। ଶ୍ରୀ ଚୈତନ୍ୟ ଭାଗବତର ଯିଏ ସ୍ରଷ୍ଟା ହେଉଛନ୍ତି ବୃନ୍ଦାବନ ଦାସ ଠାକୁର, ସେ କହୁଛନ୍ତି ସେହି ତାଙ୍କରି ପାଦରେ ମୁଁ ଶରଣ ନେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ କିଭଳି ଭାବରେ ଅଧ୍ୟାପକ ଭାବରେ ଗୌରଚନ୍ଦ୍ର ନବଦ୍ୱୀପରେ ଏବଂ ତତ୍ ସହିତ ସେହି ଛାତ୍ରମାନଙ୍କୁ ଅଧ୍ୟୟନ ଅଧ୍ୟାପନା ବେଳରେ ଶିଖେଇଛନ୍ତି କୃଷ୍ଣ ନାମ ଏବଂ ସହିତରେ ନେଇଛନ୍ତି, ସଂକୀର୍ତ୍ତନ ଲୀଳାରେ ପ୍ରବେଶ କରିଛନ୍ତି, ନିଜେ ସଂକୀର୍ତ୍ତନ ଲୀଳା କରିଛନ୍ତି। ଏଇଠୁ ଆରମ୍ଭ ହେଇଛି ପ୍ରଭୁଙ୍କ ଲୀଳା। ସେ ହେଇଯାଇଛନ୍ତି ପ୍ରଭୁ ଗୌରଚନ୍ଦ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଆହୁରି ବହୁ ବହୁ କଥା ଆମେ ଆଗକୁ ଶ୍ରବଣ କରିବା। ଏବେ ସମୟ ଶେଷ ହେଇଯାଇଛି। ଜୟ ଜଗନ୍ନାଥ।